अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, शक्तिमान। ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।
ଏହି କାହାଣୀର ସବୁ ଘଟଣା ଏବଂ ଚରିତ୍ର କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ ସମ୍ପର୍କ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ଆସେ, ତାହେଲେ ଏହାକୁ କେବଳ ଏକ ସଂଯୋଗ ମାତ୍ର ବୋଲି କୁହାଯିବ।
ଆରେ, ଇଏ ତ ମାଥୁର।
ଦୁଇଥର ତୁମ ପାଇଁ ମୋତେ ସୁରାକ ମିଳିଲା, thanks.
ଓ ମାଇ ଗଡ୍, ଅଜବ! ଇଏ ତ ବହୁତ ବଡ଼ ଅଜବ।
2500 ବର୍ଷ ପରେ ବର୍ତ୍ତମାନ ତୁମର ଉଠିବାର ସମୟ ଆସିଗଲାଣି।
ଗଙ୍ଗାଧର, ତମକୁ ଏଇ କ୍ଷଣି ବାଙ୍ଗୁଡ଼ୁ ଘାଟି ଯିବାକୁ ପଡ଼ିବ।
ଆଜ୍ଞା, ଯଦି ଗଙ୍ଗାଧର ହେଇକି ରହିବି ତାହେଲେ ଟ୍ରେନରେ ଯିବାକୁ ପଡ଼ିବ। ସେତେବେଳକୁ ଦେବୀଙ୍କର କିଛି ଗୋଟେ ଅସୁବିଧା ହେଇଯାଇପାରେ। ହେଲେ ଏବେ ଏଇ ଉପାୟ ଠିକ୍ ହବ।
ଆଉ ଏବେ ଦେଖନ୍ତୁ।
ତାହେଲେ ଏଇ ହେଉଛି ସେଇ ଘାଟି। ହେଲେ ଦେବୀ କୋଉଠି? ଦେବୀ ସେଠି ସେମାନଙ୍କ ଭିତରେ ବସିଛନ୍ତି। କଣ କଥା ହଉଛନ୍ତି?
ଗୀତା ମ୍ୟାଡ଼ାମ, ଆଜି ମୋର ପରିଶ୍ରମର ଫଳ ମିଳିଛି। ବାସ୍, ମୋତେ ଖାଲି ଅପେକ୍ଷା ସେ ନୂଆ ଜିନିଷର ପର୍ଦ୍ଦାଫାଶ, ଯାକି ଜଣାପଡ଼ୁ ଯେ କ'ଣ ସେ ନୂଆ ଜିନିଷଟା, ସେ ଜିନିଷ କ'ଣ। Really, this is my new discovery. ଇଏ ମୋର ନୂଆ ଆବିଷ୍କାର ହେବ। ଆଚ୍ଛା, ଗରମ ବଢ଼ୁଛି ନା ମୋତେ ଏମିତି ଗରମ ଲାଗୁଛି?
ନାଇଁ ସାର୍, ଗରମ ପ୍ରକୃତରେ ବଢୁଛି।
ଆଚ୍ଛା।
ହଁ, ଆଚ୍ଛା ପ୍ରଫେସର।
ହଁ।
ଆପଣଙ୍କର ଏଇ ନୂଆ ଆବିଷ୍କାର କେବଳ ଇତିହାସରେ ଆପଣଙ୍କୁ ଫାଇଦା ଦବନି, ସବୁଠୁ ଅଧିକା ମତେ ବି ଫାଇଦା ଦବ, କାରଣ ଏଇ ନୂଆ ଆବିଷ୍କାରର ସନ୍ଧାନ ପାଇବା ବାଲା ପ୍ରଥମ ଜର୍ଣ୍ଣାଲିଷ୍ଟ ମୁଁ ହେବି।
ଗୀତା ମ୍ୟାଡ଼ାମ, ଏମିତି କୁହନ୍ତୁ, ଏମିତି ଅଲୌକିକ ବାର୍ତ୍ତାକୁ ସାମ୍ନାକୁ ଆଣିଲା ବାଲା ପ୍ରଥମ ପତ୍ରକାର ଆପଣ।
ଶକ୍ତିମାନ ଭଳି ବଳବାନର ସବୁ ନ୍ୟୁଜ୍ ସାମ୍ନାକୁ ଆଣିଲା ବାଲା ତମେ ହିଁ ତ ଗୀତା।
ଇଏ ତ ମୋର ଗୁଡ୍ ଲକ୍ ଗୀତା ମ୍ୟାଡ଼ାମ, ମୋର ଆବିଷ୍କାରକୁ ଛାପିଲା ବାଲା ପ୍ରଥମ ପତ୍ରକାର ବି ଆପଣ।
Thanks.
ଏମିତିରେ ସେ ଗଙ୍ଗାଧର ସମଥିଙ୍ଗ କିଏ ସିଏ, କେମିତିକା ଲୋକ? କାହିଁକି ନା ତାଙ୍କ ନାଁ ସବୁବେଳେ ଆପଣଙ୍କ ନାଁ ସହିତ ଯୋଡ଼ା ଯାଉଛି। କ'ଣ ଆପଣ ଦି ଜଣ ମିଶିକି ଶକ୍ତିମାନ ନ୍ୟୁଜ୍ ଆଣୁଛନ୍ତି କି?
ହଁ, ଏମିତି କହିପାରିବେ।
ମାନେ ସେ ନ୍ୟୁଜ୍ ଆଣୁନାହାନ୍ତି?
ଆରେ, ସେ କ'ଣ ନ୍ୟୁଜ୍ ଆଣିବ? ତାକୁ ନିଜ ନ୍ୟୁଜ୍ର ତ ଠିକରେ ଖବର ନଥିବ। ଏମିତିରେ ବି ସେ କୋଉ ଅଦ୍ଭୁତ ନ୍ୟୁଜ୍ରୁ କମ୍ ନୁହଁ। ହଁ, ଗଧଟେ ଗଧ, ମଣିଷ ଶରୀରରେ ପଶିଥିବା ଗଧର ଗୋଟେ ଶୁଦ୍ଧ ଆତ୍ମା।
ତାହେଲେ ତାଙ୍କର ନାଁ ଆପଣଙ୍କ ନାଁ ସହିତ କାହିଁକି ଆସେ?
ମାଇ ବ୍ୟାଡ୍ ଲକ୍, ମୋ ଦୁର୍ଭାଗ୍ୟ। ଆରେ, ମୁଁ ସେ ଗଧଟାକୁ ଫଟୋଗ୍ରାଫର ଏଇଥିପାଇଁ ବନେଇଲି ଯେ ସେ କାମ କରିବ, କିନ୍ତୁ ସିଏ ତ ମତେ ନିକମା ବନେଇକି ଆଗକୁ ଚାଲିଗଲା। ସବୁବେଳେ ଶକ୍ତିମାନର ନ୍ୟୁଜ୍କୁ ମୋଠୁ ହାତେଇ ନେଇ ଫଟୋଗ୍ରାଫରରୁ ମୋ ସହ କୋ ରିପୋର୍ଟର ହେଇଗଲା, ଯୋଉଠିକି ଶକ୍ତିମାନର ସବୁ ନ୍ୟୁଜ୍ ମୁଁ ହିଁ ଆଣେ। ଶକ୍ତିମାନ ନ୍ୟୁଜ୍ କେବଳ ମତେ ଦିଏ। ମୁଁ ସତ କହୁଛି।
ସତରେ?
ରିଅଲି।
ଆଚ୍ଛା।
ନା ନା, ଆମକୁ ତ ବିଶ୍ୱାସ ଅଛି। ହେଲେ ଗୀତା ମ୍ୟାଡମ, ଗୋଟେ କଥା ବଡ଼ ଟ୍ୱିଷ୍ଟ, ଗୋଟେ ଗଧ ଆପଣଙ୍କୁ ଧୋକା ଦେଲା।
ତୁ ଏଠି ବି ଅଛୁ ଦୁଷ୍ଟ? ତାହେଲେ ଏଠି ଚାରିପଟେ ଖଣି ଅଛି, ଲୋକ କାମ କରି ଚାଲିଛନ୍ତି। ହେଲେ ଦେବୀ ଏଠିକି କ'ଣ ଖୋଜିବାକୁ ଆସିଛନ୍ତି? ଏ ମଣିଷ ମଧ୍ୟ ବିଚିତ୍ର ପ୍ରାଣୀ। ମାଟିରେ ଜନ୍ମ ହୁଏ, ମାଟିରେ ମିଶିଯାଏ, ପୁଣି ବି ଏଇ ମାଟିକୁ ଖୋଜୁଛି। ରହିଯା, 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 ଓହୋ, ଆରେ ରହିଯା, ଓହୋ ଓହୋ। ଓ ଭାଇ, ମତେ କ'ଣ ତମେ ଅଳିଆ ଡବା ଭାବି ନେଇଛ? ଆଁ?
ଆରେ ବାପରେ, ଇଏ ତ ସୁଟ୍ ବୁଟ୍ ବାଲା ସାହେବ। ସାହେବଙ୍କୁ ଜଣା ପଡ଼ିବ ତ ମତେ ବାହାର କରିଦେବେ କାମରୁ। ମୁଁ ପଳେଇ ଯାଏ।
ଆରେ ମୋ କଥା ତ ଶୁଣ, ଆରେ ମୋ କଥା ତ ଶୁଣ ମହାଶୟ, କୁଆଡ଼େ ଦୌଡ଼ି ପଳଉଛ ଭାଇ? ଠିକ ଅଛି, ଯଦି ନ ଶୁଣିବ ନ ଶୁଣ, ତାହେଲେ ପୁଣି ଏଇଟା ଦେଖ। ହି ହି ହି, ମାଟିର ପ୍ରତିଶୋଧ ମାଟିରେ। ହି ହି। ଆରେ ଆରେ ଦେବୀ, ମାରନ୍ତୁନି, ମାରନ୍ତୁନି। ଧନ୍ୟବାଦ ଦେବୀ, ଧନ୍ୟବାଦ। ଗୋଟେ କଥା କୁହନ୍ତୁ, ଏଠି କ'ଣ ସମସ୍ତେ ମାଙ୍କଡ଼?
କଣ କହିଲେ?
ନାଇଁ ନାଇଁ, କିଛି ନାହିଁ।
ବାପରେ, ଇଏ ତ ମୋତେ ଗାତ ଭିତରୁ ବାହାରୁଥିବା ଅବଶେଷ ଭଳିଆ ଲାଗୁଛି, ଯେମିତି 2500 ବର୍ଷର ପୁରୁଣା ମାନବ।
ଆଜ୍ଞା, ମୁଁ ସିଏ ନୁହଁ, ମୁଁ ଆଦୌ ସିଏ ନୁହଁ।
କଣ ନୁହେଁ?
2500 ବର୍ଷର ପୁରୁଣା ମାନବ ମୁଁ ସିଏ ନୁହଁ।
ଆପଣ କେମିତି ଜାଣିଲେ ମୁଁ ଏଇ କଥା ଭାବୁଛି?
ମୋର ଦୁର୍ଭାଗ୍ୟ ତ ଖରାପ ଦେବୀ, ମତେ ଯିଏ ବି ଦେଖନ୍ତି ଭାବନ୍ତି ଯେ ମୁଁ 2500 ବର୍ଷର ପୁରୁଣା ମାନବ। ଆପଣ ବି ସେଇଆ ଭାବିଥିଲେ?
ହଁ, ନା ନା ନା, ସେମିତି କିଛି ନୁହେଁ, ମୁଁ ତ ସେ କଥା ଭାବିନି।
ପରନ୍ତୁ ସତ ତ ଏଇଆ ଯେ ଦେବୀ, ମୁଁ ତାଠାରୁ ବହୁତ ଅଧିକ ପ୍ରାଚୀନ। ଆପଣ ଜାଣିଛନ୍ତି ମୁଁ କେତେ ପ୍ରାଚୀନ? ପଚାରନ୍ତୁ, ପଚାରନ୍ତୁ, ଆରେ ପଚାରନ୍ତୁ, ପଚାରନ୍ତୁ, ଲାଜ କରନ୍ତୁନି, ପଚାରନ୍ତୁ।
କେତେ ପ୍ରାଚୀନ?
ସେତେ ପ୍ରାଚୀନ ଯେତେ ମାନବ ଜାତି ପ୍ରାଚୀନ।
ସତରେ ଆପଣ ପ୍ରକୃତରେ ଗୋଟେ ଅଜବ ଜୀବ। ତମ ନାଁ କଣ?
ଆଜ୍ଞା, ମୋ ନାଁ ତ ଥିଲା ମୋର, ହଁ ନାଁ ତ ଥିଲା ମୋର। ଆଉ ମୋ ନାଁ ହଉଛି ଗଙ୍ଗାଧର ବିଦ୍ୟାଧର ମାୟାଧର ଓଙ୍କାରନାଥ ଶାସ୍ତ୍ରୀ, ଗ୍ରାମ ଗୁଟିଣ୍ଡା, ପୋଷ୍ଟ ତ୍ରିକୋଟି, ଜିଲ୍ଲା ଉତ୍ତରାଖଣ୍ଡ। ଆଉ ଆପଣ ପୁରା ଶୁଣିନେଲେ? ଆରେ ଲୋକ ତ ମୋ ନାଁ ପୁରା ଶୁଣିବା ପୂର୍ବରୁ ମଝିରେ ଅଟକେଇ ଦିଅନ୍ତି, ଆପଣ ତ ପୁରା ଶୁଣିନେଲେ। ହେଲେ କେମିତି ଲାଗିଲା ଏ ନାଁ?
ଭଲ ଥିଲା, କିନ୍ତୁ ଟିକେ ଲମ୍ବା ଥିଲା, ଆପଣଙ୍କ ଦାନ୍ତ ଭଳି।
ଆଜ୍ଞା, କୋଉଠି ଲମ୍ବା? ଏହି, ଆପଣ ଯଦି ବାସ୍ତବରେ ପଚାରନ୍ତି ତାହେଲେ ଏଇଟା ତ ମୋ ନାଁ ନୁହଁ।
କଣ ତମର ଏଇଟା ନାଁ ନୁହେଁ?
ନା, ଇଏ ତ ମୋର ଉପନାମ। ମୋ ନାଁ ତ ବହୁତ ଲମ୍ବା, ଶୁଣିବେ କି?
ନା ନା, ଠିକ ଅଛି, ମୁଁ ଆପଣଙ୍କର ଉପନାମରୁ ହିଁ କାମ ଚଳେଇ ନେବି।
ଆଚ୍ଛା।
ଆଚ୍ଛା, ଆପଣ ସେଇ ଗଙ୍ଗାଧର ନା, ଯିଏ ରିପୋର୍ଟର ଗୀତାଙ୍କ ସାଥିରେ ମିଶିକି କାମ କରୁଛନ୍ତି?
ଆଦୌ ନୁହଁ।
ନା?
ମୁଁ ସେ ପଣ୍ଡିତ ଗଙ୍ଗାଧର ନୁହେଁ ଯିଏ ଗୀତା ବିଶ୍ୱାସଙ୍କ ସହ ମିଶିକି ଲେଖେ, ଅପିତୁ ମୁଁ ସେଇ ପଣ୍ଡିତ ଗଙ୍ଗାଧର ଯାହା ସହିତ ଗୀତା ବିଶ୍ୱାସ ମିଶିକି ଲେଖନ୍ତି। ହଁ।
ଗଙ୍ଗାଧର, ଏବେ ତ ତମେ ଗଲ।
ଆରେ ବାସ୍ତବରେ ତ ସିଏ ମୋର ଶିଷ୍ୟା। ହଁ।
ନା, ମୋ କହିବାର ଅର୍ଥ ହେଲା ମୁଁ ତାଙ୍କ ଶିଷ୍ୟା। ନାଇଁ ନାଇଁ, ଶିକ୍ଷକ ମୁଁ। ନାଇଁ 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 ନାଇଁ, ମୋ କହିବାର କଥା ମୁଁ ତାଙ୍କର ଶିଷ୍ୟ। ସେ ତ ବହୁ ପୁରାତନ, ମହାନ ଅଟନ୍ତି, ପ୍ରାଚୀନ ଅଟନ୍ତି, ପ୍ରସିଦ୍ଧ ଅଟନ୍ତି। ଆଜ୍ଞା ଦେବୀ, ମୁଁ ଆପଣଙ୍କର ପ୍ରଶଂସା କରୁଥିଲି ୟାଙ୍କ ପାଖରେ। ହଁ।
ମୋର ପ୍ରଶଂସା କରିବା ଛାଡ଼, ଇଏ କୁହ କି ତମେ ଏଠି କଣ କରୁଛ?
ମୁଁ ୟାଙ୍କୁ ମୋର ପରିଚୟ ଦଉଥିଲି। କଣ ନା ଆପଣଙ୍କର?
ହେମା।
ହଁ, ହେ ମା, ହେ ମା, ମତେ ବହୁତ ଖୁସି ଲାଗିଲା। ହେ ମା, ହେ ମା, ବହୁତ ଖୁସି ଲାଗିଲା। ହେ ମା, ବହୁତ ଖୁସି ଲାଗିଲା ମତେ।
ଆପଣମାନେ କଥା ହୁଅନ୍ତୁ, ମୁଁ ଆସୁଛି।
ହଁ, ଆସନ୍ତୁ ଆସନ୍ତୁ ଆସନ୍ତୁ।
ମୋ କହିବାର ମାନେ ହେଲା ତମେ ଏଠିକି ଆସିଲ କେମିତି?
ମୁଁ ତ ଏଠି ପହଞ୍ଚିଲି କୋଇଲାର ଧଡ଼ଧଡ଼ାରେ।
ଧଡ଼ଧଡ଼ା? ସିଏ କଣ?
ଅର୍ଥାତ୍ ଲୌହ ପଥଗାମିନୀ। ଆପଣଙ୍କ ଭାଷାରେ ତାକୁ କଣ କୁହନ୍ତି ନା, ଟ୍ରେନ କୁହନ୍ତି।
ତମେ ଏଠିକି ଟ୍ରେନରେ ଆସିଛ?
ହଁ।
କିନ୍ତୁ ଏବେ ତ କୋଉ ଟ୍ରେନ ନାହିଁ।
ହଁ, ମୁଁ ତ ସେଇଆ ହିଁ କହୁଛି, ମୁଁ ତ ଟ୍ରେନରେ ଆସିନି।
ତ କେମିତି ଆସିଲ? ଠିକ ସେ କୁହ।
ମୁଁ ଉଡ଼ିକି ଆସିଛି।
Oh God, give me a break. Gangadhar, ତମେ ବେକାର କଥା ବନ୍ଦ କରିବ?
ମୁଁ ବେକାର କଥା କହୁନି, ମୁଁ ସତ କହୁଛି। ମୁଁ ଶକ୍ତିମାନ ଭାଇଙ୍କ ସହିତ ଉଡ଼ିକି ଆସିଛି।
କଣ କହିଲ? ଶକ୍ତିମାନ ସହିତ ଆସିଛ?
ହଁ। ବଡ଼ ସାହେବଙ୍କ ଫୋନ ଯେତେବେଳେ ଏଠୁ କଟିଗଲା, ସେତେବେଳେ ଏଡିଟର ସାହେବ ବହୁତ ଚିନ୍ତାରେ ପଡ଼ିଗଲେ। ମତେ କହିଲେ, ଗଙ୍ଗାଧର, ଯାଅ ଗୀତାଙ୍କୁ ଖୋଜିକି ଆଣ। ଆଉ ମୁଁ ପହଞ୍ଚିଗଲି ଷ୍ଟେସନରେ। ଷ୍ଟେସନ ଭିତରକୁ ଯାଉଥିଲି, ଅଚାନକ ଶକ୍ତିମାନ ଭାଇ ଆସିଗଲେ। ମୁଁ କହିଲି, ଶକ୍ତିମାନ ଭାଇ, ଲିଫ୍ଟ ମିଳିବ? ସେ ପଚାରିଲେ, କୁଆଡ଼େ ଯିବ? ମୁଁ କହିଲି, ବାଙ୍ଗଡୁ ଘାଟି ଯିବାକୁ ହବ ଗୀତା ଦେବୀଙ୍କ ପାଖକୁ। ସେ କହିଲେ, ଚାଲ ଛାଡ଼ିଦେବି ତମକୁ।
ତମେ ସତ କହୁଛ ଯେ ଶକ୍ତିମାନ ସହିତ ତମେ ଏଠିକି ଆସିଲ?
ୟେସ୍ ୟେସ୍, ଶକ୍ତିମାନ ହିଁ ମତେ ଏଠି ଛାଡ଼ିଲେ, 100% ସତ।
ରିଅଲି?
ଖାଲି ରିଏଲି ନୁହଁ, 100% ରିଏଲି।
ତାହେଲେ ସିଏ କୁଆଡ଼େ ଚାଲିଗଲେ? ଶକ୍ତିମାନ, ଶକ୍ତିମାନ, କୁହ ନା କୁଆଡ଼େ ଚାଲିଗଲେ ସେ?
ସିଏ ତ ଚାଲିଗଲେ, ତାଙ୍କର ଦୂର ସମ୍ପର୍କୀୟଙ୍କର ବାହାଘର ଥିଲା, ତାଙ୍କୁ ଜଲ୍ଦି ଯିବାର ଥିଲା। ମୁଁ କହିଲି ଯାଅ ଯାଅ, ଟାଟା ଟାଟା ଟାଟା, ଚାଲିଗଲେ।
ଗଙ୍ଗାଧର, ତମେ ମତେ ବୋକା ତ ବନଉନ ନା?
ମୁଁ ଗୋଟିଏ କାମକୁ ଦିଥର କରେନି ଦେବୀ।
Shut up. ଏବେ ବୁଝିପାରିଲି ତମେ ଏଠିକି କଣ ପାଇଁ ଆଉ କାହିଁକି ଆସିଛ। ମୁଁ ତମକୁ କାଲି ଯାଏଁ ବହୁତ ଚାଲାକ ଭାବୁଥିଲି, ହେଲେ ଆଜି ଜଣା ପଡୁଛି ଯେ ତମେ ଫ୍ରଡ୍ ଆଉ ଫ୍ରଡ୍।
ଇଏ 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 ଦେ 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 ଦେବୀ, ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ ଆଗ।
ବିଲକୁଲ ଚୁପ୍। ମୁଁ ଏବେ ତମ କଥା କିଛି ଶୁଣିବିନି। ମୁଁ ତମକୁ ବହୁତ ଭଲ ଭାବରେ ବୁଝିସାରିଛି। ତମେ ଏଠିକି ଏଇଥିପାଇଁ ଆସିଛ ଯେ ଯେମିତି ବି ହଉ ମୋ ନୂଆ କାହାଣୀକୁ ହାତେଇ ପାରିବ। କିନ୍ତୁ ପଣ୍ଡିତ ଗଙ୍ଗାଧର, ଏମିତି କିଛି ବି ହବନି, ବୁଝିଲ?
ଦେବୀ, ଆପଣ ମତେ ଭୁଲ ବୁଝୁଛନ୍ତି। ମୁଁ ତ ଆପଣଙ୍କର କୁଶଳତାର ଖବର ନେବା ପାଇଁ ଆସିଥିଲି, ଆଉ ଶକ୍ତିମାନ ଭାଇ ସ୍ୱୟଂ ମତେ ଏଠି ଛାଡ଼ି ଦେଇଗଲେ।
ଓହୋ, ଶକ୍ତିମାନ ଭାଇ?
ହଁ।
ତମେ ତ ଶକ୍ତିମାନ ବିଷୟରେ ଏମିତି କୁହ ଯେମିତି ସେ ତମ ପକେଟରେ ଅଛି। ଠିକ ଅଛି, ଶକ୍ତିମାନ ତମକୁ ନିଜେ ଏଠି ଛାଡ଼ିଛି ବୋଲି କହୁଛ ନା?
ହଁ।
ତାହେଲେ ଦିଅ ପ୍ରମାଣ।
ପ୍ରମାଣ?
ହଁ, କିଛି ତ ପ୍ରମାଣ ଥିବ ତମ ପାଖରେ।
ଲାଗୁଛି ଦେବୀ, ଆପଣଙ୍କ ଉପରେ ବି ରିପୋର୍ଟର ମହୋଦୟଙ୍କର ପ୍ରଭାବ ପଡ଼ିଯାଇଛି। ଯେତେବେଳେ ବି ଦେଖ କହୁଛନ୍ତି ପ୍ରମାଣ ଦିଅ, ପ୍ରମାଣ ଦିଅ, ପ୍ରମାଣ।
Shut up. ତମେ ଧୋକା ଦେଇ ଫଟୋଗ୍ରାଫରରୁ ରିପୋର୍ଟର ନିଶ୍ଚିତ ହେଇଗଲ, ହେଲେ ଗୋଟେ କଥା ମନେ ରଖ, ରିପୋର୍ଟର ହବା ଏତେ ସହଜ ନୁହେଁ। କିଏ ଧୋକା ଦେଇ ରିପୋର୍ଟର ହେଇପାରିବନି, ସେଥିପାଇଁ ନିଜକୁ ପରିଶ୍ରମ କରିବାକୁ ପଡେ।
ଆଜ୍ଞା, କରୁଛି ନା, କରୁଛି ନା, ପରିଶ୍ରମ କରୁଛି ନା, ସିଧା ସିଡ଼ିରୁ ଓହ୍ଲଉଛି ଆପଣଙ୍କ ସହିତ।
ତମେ କିଛି କରିପାରିବନି। ଗୋଟେ କଥା ମନେ ରଖ, ମୋର ଏଇ କାହାଣୀରୁ ତମକୁ କିଛି ବି ମିଳିବନି। ଆଉ ତମେ ତମ ଚାକିରି ବଞ୍ଚେଇବାକୁ ଚାହୁଁଛ ନା, ତାହେଲେ 2 ଦିନ ଭିତରେ ତମେ ମତେ କଣ କହୁଥିଲ, ସେ ତମକୁ ଟାଟା କରୁଥିଲା ନା?
ହଁ।
ସେଇ ଫଟୋ ମତେ ଆଣିକି ଦିଅ, ନହେଲେ ତମେ ତମ ଚାକିରିକୁ ଟାଟା କୁହ।
ଟାଟା। ହଁ।
ଚାଲ, ଆବିଷ୍କାର ଜିନିଷ ତ ଜଣା ପଡ଼ିଗଲା। ଗୀତା ମ୍ୟାଡାମ, ଆପଣ କୁଆଡ଼େ?
ହେମା ଦେବୀ, ହେମା ଦେବୀ, ହେମା ଦେବୀ, ଆପଣ କୁଆଡ଼େ ଚାଲି ଯାଇଥିଲେ?
ସାର୍, ଇଏ ହିଁ ପଣ୍ଡିତ ଗଙ୍ଗାଧର ଶାସ୍ତ୍ରୀ, ଯିଏକି ତାଙ୍କ ସହିତ ମିଶିକି ଲେଖନ୍ତି।
ଆଚ୍ଛା ଆଚ୍ଛା।
ଆଜ୍ଞା, ଇଏ ମୋ ସହିତ ମିଶିକି ଲେଖନ୍ତି।
କଣ?
ୱେଲ୍ ୱେଲ୍ ୱେଲ୍, ଆଚ୍ଛା ଗଙ୍ଗାଧର ବାବୁ, ଭଲ ହେଲା ଆପଣ ଏଠିକି ଆସିଲେ। ମୁଁ ଗୀତା ମ୍ୟାଡାମ ଠାରୁ ଆପଣଙ୍କର ବହୁତ ପ୍ରଶଂସା ଶୁଣିଛି।
ମୁଁ ତ ସେମିତିଆ, ଯାହାର ପ୍ରଶଂସା କରାଯାଏ। କେତେ ଲୋକଙ୍କର ତ ପ୍ରଶଂସା ଭାଗ୍ୟରେ ନଥାଏ। ଆମ ଗାଁରେ ତ କେତେ ଲୋକ ଏମିତି ଅଛନ୍ତି ଯୋଉମାନଙ୍କ ମୃତ୍ୟୁ ହେଇଯାଇଛି, ହେଲେ ପ୍ରଶଂସା ହେଇପାରି ନାହିଁ। କିନ୍ତୁ ମୃତ୍ୟୁର ଉପରାନ୍ତେ ମୁଁ ହିଁ ଜଣେ ଯିଏ ଜୀବିତ ଅବସ୍ଥାରେ ପ୍ରଶଂସା ପାଉଛି। କଣ ଗୀତା ଦେବୀ?
ହଁ, ବିଲକୁଲ।
ଆପଣଙ୍କର ପ୍ରଶଂସା ହୁଏ?
ମୁଁ ପ୍ରଶଂସା ପାଇଁ କୌଣସି କାମ କରେନି।
କଣ ପାଇଁ କରନ୍ତି?
ଗୀତା ମ୍ୟାଡାମ, ଯୋଉ ଅଲୌକିକ ଜିନିଷର ଆମକୁ ଅପେକ୍ଷା ଥିଲା, ସେ ନୂଆ ଜିନିଷ ଏବେ ସାମ୍ନାକୁ ଆସିଗଲା।
ଓ ରିଅଲି?
ହଁ।
କଣ ସେଇଟା?
ଚାଲନ୍ତୁ ଯାଇକି ଦେଖିବା।
Sure, let's go.
ଚାଲନ୍ତୁ।
ଆରେ, କଣ ହେଇପାରେ ସେଇ ନୂଆ ଜିନିଷ? ମୁଁ ତ କିଛି ବୁଝିପାରୁନି।
ଗଙ୍ଗାଧର, ଆପଣ କଣ ଭାବୁଛନ୍ତି?
ନୂଆ ଜିନିଷ ଆପଣ ଦେଖିବାକୁ ଚାହିଁବେନି?
ତମଠୁ ବଡ ବଡ ନୂଆ ଜିନିଷ ଆଉ କଣ ହେଇପାରେ?
ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
ଆସନ୍ତୁ। ଆରେ, ଏଇପଟରେ ଆସନ୍ତୁ। ହଁ,
ଭୂତ ପିଚାସଙ୍କର ଆଶ୍ରୟସ୍ଥଳ ଏଇଟା। ଦେଖ। ଓହୋ, ଇଏ ତ ବଡ଼ ବିଚିତ୍ର ଜାଗା। ଇଏ ତ ଭୂତ ପ୍ରେତଙ୍କର ଜାଗା।
ଆସନ୍ତୁ ଆସନ୍ତୁ। ଠିକ ଅଛି, ଠିକ ଅଛି। ଗୀତା ମ୍ୟାଡାମ, ଏହିସବୁ ଅବଶେଷକୁ ସଫା କରି ଆମେ ରିସର୍ଚ୍ଚ କରିବା। ଦେଖନ୍ତୁ।
ଦେବୀ, ଇଏ ତ ପୁରା ବିଚିତ୍ରାଳୟ ଲାଗୁଛି, ଅର୍ଥାତ୍ ଅଜବ ଘର।
ହଁ, ତମେ ହିଁ ଆସିନଥିଲ କେବଳ।
ପରନ୍ତୁ ଆପଣ ତ ମୋ ଠାରୁ ଆଗରୁ ଆସିଯାଇଛନ୍ତି, ଅଭାବ ତ ପୂରଣ ହେଇଯାଇଥିବ।
ଏବେ ତମେ ଠିଆ ହୁଅ ଆଉ ଚୁପ୍ ରୁହ।
ଛିଡ଼ା ହୁଅ ଆଉ ଚୁପ୍ ରୁହ। ଯାଅ ଦେବୀ, ଇଏ କେମିତି ହବ କହିଲେ? ମୁଁ ଛିଡ଼ା ବି ହେବି ଆଉ ଚୁପ୍ ହେଇକି ଚାଲି ବି ଯିବି।
ଠିକ ଅଛି ବାବା, ଚୁପ୍ ରୁହ।
ଛିଡ଼ା ତ ହେଇଛି, ହେଲେ ରହିବି କେମିତି?
ଓଫୋ, ତମଠାରୁ ତ ଭଗବାନ ବଞ୍ଚେଇବେ।
ହଁ, ଠିକ ଅଛି, ତାଙ୍କୁ ବି ପଚାରି ଦଉଛି। ହେ ରାମ! ହେଲେ ଦେବୀ, ଆପଣ ତାଙ୍କୁ ବି ଯଦି କହିବେ ଛିଡ଼ା ହେଇ ରହିବା ପାଇଁ, ସିଏ ବି ଭାବିବେ ଛିଡ଼ା ହେବି ନା ଛିଡ଼ା ହେବିନି।
ବଢିଆ ମଜା କରୁଛ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଶୁଣିଲେ ଆପଣ?
ଶୁଣ, ଆର କପଡ଼ା ବାହାର କର। ନାଇଁ ନାଇଁ, ଥାଉ, ମୁଁ ବାହାର କରିଦଉଛି।
ଏଇଟା ହିଁ ସେଇ ଅଜବ ଜିନିଷ।
ଅଜବ? ସତରେ ଅଜବ। କୋଉ ଟାବୁ ଏତେ ସୁନ୍ଦର ହେଇପାରିବ, ଇଏ ତ ମୁଁ କେବେ ବି ଭାବିପାରିବିନି।
ଏ ଟାବୁ ଯେତେ ସୁନ୍ଦର, ୟା ଉପରେ ଲେଖା ହେଇଥିବା କଥା ସେତେ ଅସୁନ୍ଦର। ମୁଁ ତ ଏମାନଙ୍କ ଭିତରେ କେବଳ ଗୋଟେ ଶବ୍ଦ ବୁଝିବାରେ ସଫଳ ହେଇଛି।
ସେ ଶବ୍ଦଟା କଣ ପ୍ରଫେସର?
କଷ୍ଟକ।
କଷ୍ଟ?
ହଁ, କଷ୍ଟକ। ୟା ଛଡ଼ା ମତେ ୟା ବିଷୟରେ କିଛି ବି ସୂଚନା ମିଳୁନାହିଁ।
କାହିଁକି କେଜାଣି ମତେ ଲାଗୁଛି ଏ ନାଁରୁ ଆମକୁ ବହୁତ କିଛି ମିଳିପାରିବ।
ମତେ ବି ଗୀତା ମ୍ୟାଡାମ। ହେଲେ ମତେ ତ ଏଇଟା ବୁଝା ପଡୁନି, ଏ ଟାବୁକୁ ଖୋଲିବା କେମିତି?
ସାର୍, ଆମେ ନା ଏ ଟାବୁକୁ ଭାଙ୍ଗିକି ଦେଖିପାରିବା।
ହଁ, ନୋ ନୋ ହେମା, ଆମେ ପୁରାତତ୍ତ୍ୱବିତ୍ ଲୋକ। ଆମ ପାଇଁ ଏ ଟାବୁ ସେତିକି ଇମ୍ପୋର୍ଟାଣ୍ଟ ଯେତିକି ଟାବୁ ଭିତରେ ଥିବା ଅବଶେଷ।
ହେଲେ ସାର୍, ଆମେ ୟାକୁ ସାବଧାନରେ ଯଦି କାଟିବା ତ?
ନା, ବିଲକୁଲ ନୁହେଁ। ମୁଁ ତମକୁ ଏଥିରେ ହାତ ଲଗେଇବାକୁ ଅନୁମତି ବିଲକୁଲ ବି ଦେବିନି। ଟିକେ ଅପେକ୍ଷା କର, ୟାକୁ ଖୋଲିବା ପାଇଁ କିଛି ନା କିଛି ବାଟ ନିଶ୍ଚିନ୍ତ ଭାବରେ ମିଳିବ। କିଛି ଅସୁବିଧା ବି ହବନି, ଆଉ ଆ ଭିତରେ ଥିବା ଜିନିଷ କୁଆଡ଼େ ବି ଯିବନି।
କଷ୍ଟକ, ଦେଖିବା ତ ଟିକେ ୟା ଭିତରେ କେମିତିଆ କଷ୍ଟ ରହିଛି।
କଣ ହେଲା ଗଙ୍ଗାଧର?
କିଛି ନାହିଁ, ଏଇଟା ବହୁତ ବଢିଆ ଜିନିଷ।
ତ ତମେ ଏତେ ଜୋରରେ ଝଟକା କାହିଁକି ଖାଇଲ?
କହିଲି ନା, ଜିନିଷଟା ବହୁତ ସୁନ୍ଦର ହେଇଛି।
ଯେତେବେଳେ ମୁଁ କୋଉ ସୁନ୍ଦର ଜିନିଷକୁ ଦେଖେ ନା, ମୁଁ ସେତେବେଳେ ଏମିତି ହିଁ ହେଇଯାଇଥାଏ।
ସେଥିପାଇଁ ତ ତମେ ମତେ ଦେଖିକି ଏମିତି ହଉଥିଲ।
ପ୍ରଫେସର, ଆପଣଙ୍କୁ ଗୋଟେ କଥା କହିବି, ଯେତେବେଳୁ ଏ ଟାବୁ ବାହାରିଛି, ଗରମ କିଛି ବଢିଯାଇଛି।
ତମେ ବହୁତ ମ୍ୟାଜିକ୍ କରୁଛ।
ନା ପ୍ରଫେସର, ଆପଣ ନିଜେ ଦେଖନ୍ତୁ ନା, ଆମେ ସବୁ କେମିତି ଝାଳରେ ଭିଜି ଯାଇଛୁ। ଆପଣ ନିଜକୁ ଦେଖନ୍ତୁ, ହେମାକୁ ଦେଖନ୍ତୁ। Look at me, look at Gangadhar. ହଁ ଗଙ୍ଗାଧର, ତମର ତ ଝାଳ ବାହାରୁନି।
ବହୁଛି ନା ଝାଳ, ଏଇ ଦେଖନ୍ତୁ କେତେ ଝାଳ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏ ବହୁତ ଝାଳ ବହୁଛି। ଏଇଟା କଣ ଝାଳ ନୁହଁ?
ଏ ଟାବୁ ସତରେ ରହସ୍ୟମୟ ହେଇ ଚାଲିଛି। ଚାଲ ଚାଲ ସକ୍ସେନା, ଏଥିରେ କପଡ଼ା ପକେଇ ଦିଅ। ଆସ ଆସ ଆସ। ଆଚ୍ଛା, ତମ ଶକ୍ତିମାନ ନିଜକୁ ନିଜେ ଗୋଟେ ରହସ୍ୟ।
ନାଇଁ ପ୍ରଫେସର, ଶକ୍ତିମାନ ଗୋଟେ ରହସ୍ୟ ନୁହେଁ, ରହସ୍ୟକୁ ଖୋଲି ପାରୁଥିବା ସାଧାରଣ ମଣିଷଟେ।
ଏଇଟା ହିଁ ନିଜ ଭିତରେ ସବୁଠୁ ବଡ଼ ରହସ୍ୟ। ଗୋଟେ ପଟେ ସାଧାରଣ ମଣିଷ, ଗୋଟେ ପଟେ ଏତେ ସାରା ଶକ୍ତି।
ହଁ ପ୍ରଫେସର, ଗୋଟେ ସାଧାରଣ ମଣିଷ ଆଉ ତାର ଶକ୍ତି। କିନ୍ତୁ ମତେ ଲାଗେ ଗୋଟେ ସାଧାରଣ ମଣିଷ ଭିତରେ ଏତେ ସାରା ଶକ୍ତି ଥାଏ, ହେଲେ ଶକ୍ତିମାନ ଭଳିଆ ମଣିଷ ହିଁ ଏ ଶକ୍ତିକୁ ବୁଝିପାରେ, ଶକ୍ତିମାନ ହେଇଯାଏ।
କିନ୍ତୁ ସେ ସାଧାରଣ ମଣିଷ କିଏ ଯିଏ ଶକ୍ତିମାନ ହେଇଥାଏ? ଗୀତା ମ୍ୟାଡାମ, ଶକ୍ତିମାନ ସବୁବେଳେ ଲାଲ କଷ୍ଟ୍ୟୁମରେ ରହୁ ବି ନଥିବ କେବେ ବି।
ଲାଲ କଷ୍ଟ୍ୟୁମ, ୟାର ଅର୍ଥ ସେ ସାଧାରଣ ମଣିଷ ଶକ୍ତିମାନର ବିଲକୁଲ ଅପୋଜିଟ୍ ହେଇଥିବ।
ଡେଫିନେଟଲି।
ମତେ ତ ଶକ୍ତିମାନ କୋଉ ଡବଲ ପର୍ସନାଲିଟି ହିରୋ ବାଲା କୋଉ ଗୋଟେ କାହାଣୀର ନାୟକ ଭଳି ଲାଗୁଛି, ଯାହାର ଦୁଇଟା ରୂପ ଥାଏ, ଜଣେ ଅନ୍ତର୍ମୁଖୀ ଆଉ ଜଣେ ସାଧାରଣ ମଣିଷଠାରୁ ଟିକେ କମ୍।
କୋଉ ସାଧାରଣ ମଣିଷଠୁ ଟିକେ କମ୍। ଗୀତା ମ୍ୟାଡାମ, ଆଚ୍ଛା, ଆପଣଙ୍କର ଗଙ୍ଗାଧର ତ ଶକ୍ତିମାନ ନୁହଁ?
ଗଙ୍ଗାଧର? ହଁ, ଗଙ୍ଗାଧର ବି ଶକ୍ତିମାନ ହେଇପାରେ।
ମୁଁ ନା ଶକ୍ତିମାନ ଭାଇଙ୍କୁ ଉଠେଇକି ଏଥିରେ ଏମିତି ଓଲଟେଇ ଦେଇଥିଲି। ସେବେଠୁ ଶକ୍ତିମାନ ଭାଇ ମୋ ସହିତ କଥା ହଉଛନ୍ତି।
ଦେଖନ୍ତୁ, ଆସିଗଲେ ଆପଣଙ୍କର ପର୍ସନାଲିଟି।
ସାର୍, ଗଙ୍ଗାଧର ନା ସତରେ ମଜାଳିଆ ଲୋକ, କେତେ ବଢିଆ ଜୋକ୍ ଶୁଣଉଛନ୍ତି।
ଜୋକ୍ ଛଡା ଆଉ କିଛି ଜାଣିଛନ୍ତି?
ଆଜ୍ଞା ହଁ, ଜାଣିଛି ନା, କୁସ୍ତି କରିବା ଜାଣିଛି। ଗାଁରେ ନା ମୁଁ 18 ଥର ଜିତି ସାରିଛି, 9 ଥର ଜିତିବାର ପ୍ରସ୍ତୁତିରେ ଅଛି। ହଁ, ସେଇ ଚେସ୍ ଖେଳରେ ମୁଁ ଟିକେ ଦୁର୍ବଳ ହେଇଯାଇଛି। କଥା କଣ କି, ସେଠି ହାତୀ, ଘୋଡ଼ା ଆଉ ଓଟକୁ ମାରିବାକୁ ପଡ଼ିଥାଏ। ପଶୁମାନଙ୍କୁ ମାରିବାକୁ ମତେ ଭଲ ଲାଗେ ନାହିଁ। ଏମିତିରେ ମୁଁ ଶାସ୍ତ୍ରୀୟ ସଙ୍ଗୀତର ବିଧିବଦ୍ଧ ଶିକ୍ଷା ଗ୍ରହଣ କରିଛି। କହିବେ ଯଦି ଶୁଣେଇଦେବି ଆପଣଙ୍କୁ।
ହଁ ହଁ,
ଶୁଣାନ୍ତୁ ନା।
ଶୁଣେଇବି?
ହଁ।
ତାହେଲେ ଶୁଣନ୍ତୁ। ଟନ୍ ଟନା ଟନ୍ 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 ତାରା ଚାଲୁଛି କି କଣ ସେ ବ୍ରଜବାଳା, ମଥାରେ କଳସୀ, ମଥାରେ କଳସୀ, ମଥାରେ କଳସୀ, କଳସୀରେ ଜଳ ଦେଖି ଶ୍ୟାମ ହୁସିଲ ମାରିଲା।
ଟନ୍ ଟନ୍ ଟନା।
କୁକୁଡ଼ା ଗଞ୍ଜା, କୁକୁଡ଼ା ଗଞ୍ଜା, କୁକୁଡ଼ା ଗଞ୍ଜା କଲେ ଲଢ଼େଇ, ତୋର ଜୋର ଅଛି ନା ମୋର ଜୋର ଅଛି, ତୋର ଜୋର ଅଛି ନା ମୋର ଜୋର ଅଛି, ତଥାପି ଭଲ ଦେଶ ଆମର। ଟନ୍ ଟନା ଟନ୍ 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 ଟନା ଟନ୍ ଟନ୍।
ଟନ୍ ଟନା ଟନ୍ ଟନ୍।
ଆହା।
ବାह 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 ବାହ ବାହ ବାह ବାହ ବାହ
ସୁପର ସୁପର ପୁରା।
ଧନ୍ୟବାଦ, ଧନ୍ୟବାଦ।
ବାହ। ଗଙ୍ଗାଧର ବାବୁ, ଆପଣ ସତରେ ବହୁତ ବଢିଆ ଗାଉଛନ୍ତି। ବାह ବାହ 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 ବାହ। କିନ୍ତୁ ଆମେ ଏସବୁ ଏଇଠି ଶେଷ କରିଦବା, କାରଣ ରାତି ଅଧିକ ହେଲାଣି।
କାଲି ସକାଳେ ଶୀଘ୍ର ଉଠିବାକୁ ପଡ଼ିବ ଆଉ ଟାବୁକୁ ଖୋଲିବାକୁ ପଡ଼ିବ।
ଚାଲନ୍ତୁ।
ଯିବା, ଚାଲନ୍ତୁ।
ରାତି ବହୁତ ହେଇଗଲାଣି।
ରାତି ବହୁତ ହେଇଗଲାଣି।
ଚାଲନ୍ତୁ। ଟନ୍ ଟନା ଟନ୍ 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 ଟନା ଟନ୍ ଟନ୍ ଟନ୍। ଦେବୀଙ୍କୁ ମୋ ଗୀତ କଣ ବହୁତ ମୋହିତ କରିଦେଲା ନା କଣ? ଶୋଇବାର ନାହିଁ କି ଆଜି?
ଉଠ, ତୁମର ଉଠିବାର ସମୟ ଆସିଗଲା, ଉଠ।
ଅଜବ, ସତରେ ଅଜବ। ଏ ଟାବୁ ଏତେ ସୁନ୍ଦର ହେଇପାରିବ ମୁଁ ତ ଭାବି ବି ପାରୁନି। ସାର୍, ଆମେ ଏ ଟାବୁକୁ ଭାଙ୍ଗିକି ତ ଦେଖିପାରିବା?
ହଁ? ନା, ବିଲକୁଲ ନୁହେଁ ମା। ମୁଁ ତମକୁ ଏଥିରେ ହାତ ଲଗେଇବାକୁ ଅଧିକାର ଜମା ବି ଦେବିନି। ଆମ ପାଇଁ ଟାବୁ ସେତିକି ମହତ୍ୱପୂର୍ଣ୍ଣ ଯେତିକି ତା ଭିତରେ ଥିବା ଅବଶେଷ।
ହେଲେ ସାର୍, ଆମେ ୟାକୁ ସାବଧାନରେ ଯଦି କାଟିବା ତ?
ନା, ବିଲକୁଲ ନୁହେଁ। ମୁଁ ତମକୁ ଏଥିରେ ହାତ ଲଗେଇବାର ଅଧିକାର ବିଲକୁଲ ବି ଦେବିନି।
ପ୍ରଫେସର ସାର୍ ମୋତେ ତ ମନା କରିଛନ୍ତି, ହେଲେ ମୋର ମନ ଜମା ମାନୁନି। ହେଲେ ସେ ଟାବୁ ଭିତରେ ଅଛି କ'ଣ? ସକାଳ ପର୍ଯ୍ୟନ୍ତ ତ ମୁଁ ଜମା ବି ଅପେକ୍ଷା କରିପାରିବିନି। ଚୁପଚାପ ଯାଇ ଦେଖୁଛି ସେଥିରେ କ'ଣ ଅଛି। ଇଏ ତ ମନକୁ ମନ ଭାଙ୍ଗି ଯାଉଛି।
ଓ ମାଇ ଗଡ୍!
ଆରେ ଆରେ, କଣ ହଉଛି?
ପ୍ରଫେସର, ଏସବୁ କଣ ହଉଛି?
ଆରେ ଆରେ ଆରେ, କଣ ହଉଛି ମୁଁ ବି କିଛି ଜାଣିପାରୁନି। ଏସବୁ କଣ ହଉଛି?
ହେମା କୋଉଠି ଅଛି?
ହଁ, ଚାଲ ସେପଟକୁ ଯାଇ ଦେଖିବା, ଚାଲ।
କୋଉଠି? କଣ ଏଇପଟେ ଯାଇ ଦେଖିବି?
ଚାଲନ୍ତୁ। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
ଚାଲନ୍ତୁ ଦେଖିବା। ଓ ମାଇ ଗଡ୍, ଶକ୍ତିମାନ, ଇଏ ସବୁ କେମିତି ହେଲା? କୁହ ନା ଶକ୍ତିମାନ, ଏସବୁ କେମିତି ହେଲା? ଟାପୁ, ଟାପୁ କୁଆଡେ ଗଲା? ଶକ୍ତିମାନ, ଟାପୁ କୁଆଡେ ଗଲା? ଆରେ ଆରେ, ବ୍ଲାଷ୍ଟ ପାଇଁ ତ।
ମୁଁ ବି ସେତିକି ଦେଖିଛି ଯେତିକି ଆପଣମାନେ ଦେଖିଛନ୍ତି। ଦେଖନ୍ତୁ ସେଠିକି।
ଓ ମାଇ ଗଡ୍!
ହେମା, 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 ଉଠ।
ହେମା, ହେମା, ଉଠ। ହେମା, କମ୍ ଅନ୍। ହେମା, ହେମା,
ଉଠ ହେମା। ହେମା, କିଛି ତ କୁହ।
ଓ ମାଇ ଗଡ୍, ହେମା,
ହଁ, ହୋ ହୋ, ହୋସ ଆସିଲା, ଉଠିଲେ ଉଠିଲେ, ହୋସ ଆସିଲା, ଉଠ ଉଠ ହେମା।
are you all right?
Hema, ଏସବୁ କେମିତି ହେଲା? ହେମା, କିଛି ତ କୁହ।
ମୋତେ କ୍ଷମା କରିଦିଅ ପ୍ରଫେସର, I am sorry. ଆପଣ ମନା କରିବା ପରେ ବି ମୁଁ ଏଠିକି ଆସିଥିଲି ଦେଖିବା ପାଇଁ। ଅଚାନକ ଟାବୁକଟା ଭାଙ୍ଗିବାକୁ ଲାଗିଲା ଆଉ ତା ଭିତରେ ଜଣେ ସୈନିକ ମଣିଷ ଭଳି ଠିଆ ହେଇଥିଲା। ଆଉ ତା ହାତରେ ମୁଁ ଯେତେବେଳେ ତରବାରୀଟା ଦେଇଦେଲି, ଯେତେବେଳେ ସେ ତରବାରୀକୁ ଛୁଇଁଲେ, ସେତେବେଳେ ହଠାତ୍ ସେ ତରବାରୀକୁ ଧରିନେଲେ। ତାପରେ ସେ ବଞ୍ଚିଗଲେ। ମୁଁ ଡରିଗଲି। ତାପରେ ହଠାତ୍ ବ୍ଲାଷ୍ଟ ହେଲା। ତାପରେ ମୋତେ କିଛି ବି ମନେ ନାହିଁ, କିଛି ବି ମନେ ନାହିଁ।
କିନ୍ତୁ କଷ୍ଟ। ଶକ୍ତିମାନ, ଶକ୍ତିମାନ କୁଆଡେ ଗଲା?
ଦେବୀ, ଦେବୀ, ଦେବୀ!
ଗଙ୍ଗାଧର, ତମେ ଏତେ ସମୟରୁ କୋଉଠି ଥିଲ?
ଅନ୍ତରୀକ୍ଷରେ ଉଡୁଥିଲି ଦେବୀ, ଅନ୍ତରୀକ୍ଷରେ, ଅନ୍ତରୀକ୍ଷରେ ଉଡୁଥିଲି ଦେବୀ, ଅନ୍ତରୀକ୍ଷରେ। ହଁ, ସେ ତୋଫାନ ମତେ ଅନ୍ତରୀକ୍ଷକୁ ଉଡେଇ ନେଇଥିଲା। ହେଲେ ସେ ତୋଫାନ ନା ବହୁତ ଭଲ ତୋଫାନ ଥିଲା, ବହୁତ ଭଲ। ଭଗବାନ ସେଇ ଆତ୍ମାକୁ ଶାନ୍ତି ଦିଅନ୍ତୁ, ମତେ ଭଲରେ ପହଞ୍ଚେଇ ଦେଲେ ଏଠି। ବହୁତ ମଜା ଲାଗୁଥିଲା ଉଡ଼ିବାକୁ ସେଇ ତୋଫାନ ସହିତ।
ଗଙ୍ଗାଧର କିଛି ଗଡ଼ବଡ଼ ଲୋକ ଲାଗୁଛି। ଏଠି ବି ଆସି ପହଞ୍ଚିଗଲା। ବୁଝିପାରୁନି ଏଠିକି କେମିତି ଆସିଲା ସିଏ। କହୁଥିଲା ଶକ୍ତିମାନ ସାଥିରେ ଉଡ଼ିକି ଆସିଛି। ହେଲେ ସେ ପଥର ଯୋଉଟା ମୋ ଉପରେ ପଡ଼ିଥାନ୍ତା, ମତେ କାହିଁକି ଏମିତି ଲାଗିଲା ଯେ ଗଙ୍ଗାଧର ତାକୁ ଧରିନେଲା? ହେଲେ ମୁଁ ଯେତେବେଳେ ପଛକୁ ଦେଖିଲି, ସେଠି ସେତେବେଳେ ଗଙ୍ଗାଧର ନଥିଲା। ଆଉ ମୁଁ ଯେତେବେଳେ ଗୋଦାମରେ ପହଞ୍ଚିଲି, ସେତେବେଳେ ଶକ୍ତିମାନ ସେଠି ଥିଲା। ଆଉ ହେମାର ହୋସ୍ ଆସିଲା ବେଳକୁ ଶକ୍ତିମାନ ସେଠି ନଥିଲା, ଆଉ ଅଚାନକ ଗଙ୍ଗାଧର ଆସିଗଲା। କେତେ ଥର ଅଫିସରେ ବି ସେମିତି ହେଇଛି। ଅଟୋଗ୍ରାଫ ଦେଇ ଯେତେବେଳେ ସେ ବାହାରକୁ ଗଲା, ମୁଁ ତା ପଛରେ ଲୁଚିକି ଗଲି। ଆଉ ଅଚାନକ କବାଟ ଖୋଲିଲା ବେଳକୁ ଶକ୍ତିମାନ ଗାୟବ ଆଉ ଗଙ୍ଗାଧର ହାଜିର। ଏସବୁ କଥାରୁ ମୋତେ ଏମିତି ଲାଗୁଛି ଗଙ୍ଗାଧର ହିଁ କୋଉଠି ଶକ୍ତିମାନ ନୁହେଁ ତ? ନିଶ୍ଚିତ ୟା ଭିତରେ କିଛି କଥା ଅଛି।
ଅନ୍ଧକାର ସବୁବେଳେ ରହିଥାଉ।
ଅନ୍ଧକାର ସବୁବେଳେ ରହୁ।
2500 ବର୍ଷ ପରେ ଶେଷରେ ତୁମକୁ ମୁକ୍ତି ମିଳିଗଲା ସେଇ ଭୟଙ୍କର ଅଭିଶାପରୁ।
ଏସବୁ ଆପଣଙ୍କର ଦୟା ତମରାଜ କିଲବିସ୍।
ମୋର ନୁହେଁ, ଏସବୁ ସେଇ ସାଧାରଣ ଝିଅର ହେମାର ଦୟାରେ କୁହ, ଯିଏକି ତୁମକୁ ଏଇ ଖଣ୍ଡା ହାତରେ ଦେଇ ତୁମକୁ ପୁଣି ଜୀବନ ଦେଲା। ଏଥର ବେକାର ନ ଯାଉ ତମ ଏଇ ଜୀବନ।
ଜମା ବି ଯିବ ନାହିଁ ତମରାଜ। ଏ ଦୁନିଆରେ କଷ୍ଟକର ଜନ୍ମ ହେବାର ଅର୍ଥ ହେଲା କଷ୍ଟ ଆଉ ଦୁଃଖ ବଢ଼ିଯିବା। କଷ୍ଟକ ଏଇ ଦୁନିଆରେ କାହାକୁ ହସିବାକୁ ଦବନି। ସାରା ଦୁନିଆ ଏବେ ମୁଣ୍ଡ ନୁଆଇବ ମୋର ଏଇ ଖଡ଼ଗ ଆଗରେ।
ମୁଁ ଜାଣିଛି ଯୋଉଠି ତମେ ଅଛ, ମୋ ଦୁନିଆକୁ ତମର ମହତ୍ୱାକାଂକ୍ଷା ପରିଚିତ କରିବା ପାଇଁ ଚାହୁଁଛି।
ନିଶ୍ଚୟ, ଏବେ ବି ମୋର ଏଇ ଖଡ଼ଗରେ ସେତିକି ଶକ୍ତି ରହିଛି।
କିନ୍ତୁ ଏବେ ଦୁନିଆ ଆଉ ସେ ଦୁନିଆ ହେଇନାହିଁ। 2500 ବର୍ଷ ପୁରୁଣା ଦୁନିଆ, ଯାହାକୁ ତମେ କେବଳ ଖଣ୍ଡାରେ ହିଁ ପତନ କରିପାରିବ।
କାହିଁକି, କଣ ହେଲା ଏ ଦୁନିଆକୁ?
ବଢ଼ିଯାଇଛି ବହୁତ ଆଗକୁ, ବହୁତ ଚାଲାକ ହେଇଗଲାଣି ମଣିଷ, ବହୁତ ଉନ୍ନତି କରିସାରିଛି ବିଜ୍ଞାନ। ଆଉ ତା ସହିତ ଦୁନିଆରେ ଗୋଟିଏ ଏମିତି ମଣିଷ ଜନ୍ମ ହେଇସାରିଛି ଯିଏ ତପସ୍ୱୀମାନଙ୍କ ଠାରୁ ମଧ୍ୟ ବଡ଼ ତପସ୍ୱୀ। ସିଏ ଦୁନିଆରେ ଶାନ୍ତି ଖେଳେଇବା ପାଇଁ ଆସିଛି। ସେ ହେଉଛି ଶକ୍ତିମାନ। ବହୁତ କଷ୍ଟ ତାକୁ ମାରିଦେବା, କେବଳ ତମ ଖଣ୍ଡା ହିଁ ଜିତିପାରିବ ତାକୁ।
ତଥାପି କଣ ଆଦେଶ ଅଛି କଷ୍ଟକ ପାଇଁ?
ଦୁନିଆ ତମର ଗୋଲାମ ହେଇପାରିବ, କିନ୍ତୁ ସେତେବେଳେ ଯେତେବେଳେ ତମେ ବିଜ୍ଞାନର ସାହାରା ନବ ଆଉ ଶେଷ କରିଦେବ ଶକ୍ତିମାନକୁ।
ଯଥା ଆଜ୍ଞା ମହାମହିମ।
ମନେ ରଖ, ଆମର ସବୁଠୁ ବଡ଼ ଶତ୍ରୁ ଅଟେ ଶକ୍ତିମାନ। ଶୀଘ୍ରରୁ ଶୀଘ୍ର ତାକୁ ଆମ ଗୋଲାମ ବନେଇ ନିଅ ଆଉ ସବୁ ଶକ୍ତିର ଅଧିକାରୀ ହେଇଯାଅ। ଏବେ ତମ ଖଣ୍ଡାର ଶକ୍ତିରେ ଯାହାକୁ ଚାହିଁବ ତାକୁ ବଶୀଭୂତ କରିପାରିବ ତୁମେ।
ଅନ୍ଧକାର ସବୁବେଳେ ବଜାୟ ରହିବ ତମରାଜ କିଲବିସ୍।
ସବୁବେଳେ ଅନ୍ଧକାର ରହିଥାଉ।
ଇଏ ତ ଥିଲା ଶକ୍ତିମାନ କାହାଣୀର ମୁଖ୍ୟ ଭାଗ। ଆଉ ଏବେ ଦେଖନ୍ତୁ, ଛୋଟ ଛୋଟ ହେଲେ ବହୁତ ବଡ଼ କଥା।
ଛୋଟ ଛୋଟ ହେଲେ ବଡ଼ କଥା।
ଇଏ ବଣ୍ଟି ମହାଶୟ ଖୁସିରେ ପୁରା ଆତ୍ମହରା।
କାହିଁକିନା ତାଙ୍କୁ ଭୋକ ଲାଗୁଛି ଆଉ ମା ପୁରା ଟେବୁଲକୁ ସଜାଡ଼ିକି ରଖିଛନ୍ତି। ଏବେ ସିଏ ଭାତ ବାଢ଼ୁଛନ୍ତି। ଆଉ ଏବେ ସେ ଗୋଟିଏ ଚାମଚ ଚଟଣି ନେଲେ, ଲାଗୁଛି ତାଙ୍କର ମନପସନ୍ଦର ଚଟଣି। ଆଉ ଏ ଡାଲି ନେଇ ଭାତରେ ପକେଇଲେ। ଭାତ ଆଉ ଡାଲିର ମିଶ୍ରଣ ସତରେ ଭାରି ବଢ଼ିଆ। ଲାଗୁଛି ବଣ୍ଟିଙ୍କ ମୁହଁରୁ ଲାଳ ଗଡ଼ିଲାଣି। ସିଏ ଖୁସିରେ ଖାଉଥିଲେ। ହେଲେ ଇଏ କ'ଣ? ଏ କୁଆଡ଼େ ଉଠିଗଲେ? ଓ, କମିକ୍ସ ବହି ଆଣିଲେ। ଆଉ ଏବେ ଇଏ ଖାଇବା ଖାଇବେ ଆଉ କମିକ୍ସ ପଢ଼ିବେ। ମୁଁ ବୁଝିପାରୁନି ଯେ ଇଏ ଖାଉଛନ୍ତି ନା କମିକ୍ସ ପଢ଼ୁଛନ୍ତି। ଲାଗୁଛି ବେଶୀ ଧ୍ୟାନ କମିକ୍ସରେ ଆଉ ଖାଇବାରେ କମ୍। ରହିଯାଅ, ଏକା ସାଙ୍ଗରେ ଦିଟା କାମ କରୁଛ, ଖାଉଛ ଆଉ ଏପଟେ ପଢୁଛ। ଦେଖ, ଖାଅ ନହେଲେ କମିକ୍ସ ପଢ଼।
ସରି ଶକ୍ତିମାନ।
ସାଙ୍ଗମାନେ, ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ତିନୋଟି ଜିନିଷର ସନ୍ତୁଳନ ବହୁତ ମହତ୍ତ୍ୱପୂର୍ଣ୍ଣ ହେଇଥାଏ। ଭଲ ଖାଇବା, ଭଲ ଶୋଇବା ଆଉ ଭଲ ଏକ୍ସରସାଇଜ କରିବା। ମୁଁ ପ୍ରାୟ ଦେଖେ ଯେ ଲୋକମାନେ ଆନନ୍ଦରେ ଶୁଅନ୍ତି, ଭଲ ଏକ୍ସରସାଇଜ ବି କରିଦିଅନ୍ତି, କିନ୍ତୁ ଯେତେବେଳେ ଖାଇବାର ସମୟ ଆସେ ସେତେବେଳେ ହୁଏତ ଟିଭି ଅନ୍ କରିଦିଅନ୍ତି, ନହେଲେ କେଉଁ ଖବରକାଗଜ ନହେଲେ ମ୍ୟାଗାଜିନ୍ ପଢ଼ିବାରେ ଲାଗିଯାଆନ୍ତି। ସାଙ୍ଗମାନେ, ଇଏ ବହୁତ ବଦଅଭ୍ୟାସ, ଏମିତି କରନ୍ତୁନି, ୟାଠୁ ଦୂରେଇ ରୁହନ୍ତୁ। ବନ୍ଧୁମାନେ, ଖାଦ୍ୟ ଆମ ଶରୀର ପାଇଁ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ହେଇଥାଏ। ଏହା ଆମ ଶରୀରର ବିକାଶରେ ସହାୟକ ହୋଇଥାଏ ଆଉ ଆମର ଶରୀରକୁ ଶକ୍ତିଶାଳୀ କରିଥାଏ। କିନ୍ତୁ ଏହା ସେତେବେଳେ ହିଁ ହେବ ଯେତେବେଳେ ଖାଦ୍ୟ ଆମ ଶରୀରର ଭିତରକୁ ଯାଇ ସମ୍ପୂର୍ଣ୍ଣ ଭାବରେ ମିଶିଯାଏ। ଆଉ ଏହା ସେତେବେଳେ ହେବ ଯେତେବେଳେ ଆମେ ନିଜର ପୁରା ଧ୍ୟାନ ଖାଇଲା ବେଳେ ଖାଇବା ଉପରେ ରଖିବା, କାହିଁକିନା ସେତେବେଳେ ଆମ ଶରୀରରେ ଲାଳ ଉତ୍ପନ୍ନ ହେବ, ତାପରେ ଆମ ଶରୀରର ପାଚନ କ୍ରିୟାର ରସ ଠିକ୍ଠାକ୍ ଭାବରେ ସୃଷ୍ଟି ହେବ। କିନ୍ତୁ ଯଦି ଖାଇଲା ବେଳେ ଆପଣ ନିଜର ଅଧା ଧ୍ୟାନ ପଢ଼ିବାରେ ଆଉ ଟିଭି ଦେଖିବାରେ ଲଗେଇବେ, ତାହେଲେ ଠିକ୍ ଭାବରେ ଲାଳ ବାହାରିବ ନାହିଁ, ପାଚନ କ୍ରିୟା ସୃଷ୍ଟି ହେବ ନା ଖାଦ୍ୟ ଠିକ୍ସେ ହଜମ ହେବ। ଆପଣଙ୍କର ପାଚନ କ୍ରିୟା ଖରାପ ହେଇଯିବ। ଆପଣ କେବେ ହେଲେ ବି ଏ କଥାକୁ ଭୁଲିବେ ନାହିଁ।